ହେଉଛି ବିଶ୍ୱ ମଧୁମେହ ସଚେତନତା ଦିବସ। ଏଭଳି ଏକ ସ୍ୱତନ୍ତ୍ର ଦିନରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ଆପଣମାନଙ୍କୁ ସଚେତନ କରିବା ପାଇଁ ମୋ ସହଯୋଗୀ ବନ୍ଦିତା ଉପସ୍ଥିତ ଅଛନ୍ତି।
ନମସ୍କାର, ମୁଁ ବନ୍ଦିତା। ଆଜି ବିଶ୍ୱ ମଧୁମେହ ଦିବସ। ଆପଣ ସମସ୍ତେ ଜାଣନ୍ତି କି ଡାଇବେଟିସ୍ ପାଇଁ ଆମ ସମସ୍ତଙ୍କୁ ବିଶେଷ ଭାବରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଆପଣ ସମସ୍ତଙ୍କୁ ସଚେତନ କରିବାକୁ ଆମର ଏହି ପ୍ରୟାସ। ଡାଇବେଟିସ୍କୁ ସାଇଲେଣ୍ଟ କିଲର ବୋଲି କୁହାଯାଏ, କିନ୍ତୁ ଆପଣ ଏକଥା ବି ଜାଣିଛନ୍ତି କି ଯଦି ଅନିୟନ୍ତ୍ରିତ ଡାଇବେଟିସ୍ ହେଲା, ତାହେଲେ ବିଭିନ୍ନ ଅଙ୍ଗକୁ ଏହା କ୍ଷତି ପହଞ୍ଚାଇଥାଏ। ବିଶେଷ କରି ଏବେ ଦେଖିବାକୁ ମିଳୁଛି ବୟସ୍କଙ୍କ ଅପେକ୍ଷା ଯୁବବର୍ଗ ଅଧିକ ମଧୁମେହରେ କବଳିତ ହେଉଛନ୍ତି। ତେବେ କିପରି ଆମେ ସତର୍କ ରହିବା, ସଚେତନ ରହିବା, ସେ ନେଇକି କରିବା ଏ ଆଲୋଚନା। ମଧୁମେହ ରୋଗ ନେଇକି ଆମେ ସମସ୍ତେ ଉଣା ଅଧିକେ ଜାଣିଛେ, କିନ୍ତୁ ସତର୍କ କେତେବେଳେ ରହିବେ, ସଚେତନ କାହାକୁ ନେଇ ରହିବେ, କେତେବେଳେ ଆମେ ରିସ୍କ ଭିତରେ ଦେଇ ଗତି କରୁଛେ, ସେ ସବୁ ପ୍ରତ୍ୟେକଟି ଦିଗକୁ ଆମେ ଟିକେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି, ଟିକେ ଜାଣିବାର ଆବଶ୍ୟକତା ଅଛି। ମୋ ସହିତ ବର୍ତ୍ତମାନ ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ରିତେଶ ଅଗ୍ରୱାଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଡାଇଟିସିଆନ୍ ସୁଶ୍ରୀ ତପସ୍ୱିନୀ ଦାସ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଜାଣିବା ପ୍ରଥମେ ମଧୁମେହ ରୋଗ ବିଷୟରେ, ଯାହାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଛେ, କିନ୍ତୁ ଉଣା ଅଧିକେ ଆମେ ସମସ୍ତେ ଆଉ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ଡକ୍ଟର ଅଗ୍ରୱାଲ, ଆପଣ ଟିକେ କ୍ଲିୟର କହିଦିଅନ୍ତୁ କ'ଣ କ'ଣ ସିମ୍ପଟମ୍ ଦେଖାଦିଏ ମଧୁମେହରେ ଏବଂ ମଧୁମେହ କାହିଁକି ଗୋଟେ ସୁସ୍ଥ ଲୋକକୁ ଆକ୍ରାନ୍ତ କରିଥାଏ, ମାନେ ସେ ସମୟରେ ସେ କେମିତି ଜାଣିବେ ସେ ମଧୁମେହରେ ପୀଡ଼ିତ ହେଲେ ବୋଲି?
ନିହାତି। ତ ମଧୁମେହ କିମ୍ବା ଡାଇବେଟିସ୍ ଯେଉଁ ରୋଗ, ନର୍ମାଲି ଏହା ଆଜିକା ଦିନରେ ପ୍ରତ୍ୟେକ 10 ଜଣଙ୍କ ମଧ୍ୟରୁ ଜଣଙ୍କୁ ମଧୁମେହ ରୋଗ ଆକ୍ରାନ୍ତ କରିଛି। ମୋଷ୍ଟ କମନ୍ ସିମ୍ପଟମ୍ ୟାର ହେଉଛି ଯଦି କୌଣସି ବ୍ୟକ୍ତିର ୱେଟ୍ ଲସ୍ ହେଉଛି, ବାରମ୍ବାର ପରିସ୍ରା ହେଉଛି, ପରିସ୍ରା ଦ୍ୱାରରେ ଇନଫେକ୍ସନ୍ ହେଉଛି, ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ଅଛି, ମୋଟାପଣ ଅଛି, ବ୍ଲଡ଼ ପ୍ରେସର ଅଛି, ତାହେଲେ ସେମାନେ ନିଜର ବ୍ଲଡ଼ ସୁଗରକୁ ଚେକ୍ କରିନେବା କଥା। ଯଦି ସେମାନଙ୍କର ସୁଗର ଖାଲି ପେଟରେ 126ରୁ ବେଶୀ କିମ୍ବା ଖାଇବା ପରେ 200ରୁ ବେଶୀ କିମ୍ବା HbA1c ଯେଉଁଟା ଗୋଟେ 3 ମାସର ଏଭରେଜ 6.5ରୁ ବେଶୀ ଥାଏ, ତାହେଲେ ଆମେ ସେଇ ରୋଗ ପେସେଣ୍ଟକୁ କିମ୍ବା ସେଇ ବ୍ୟକ୍ତିକୁ ମଧୁମେହ ଅଛି ବୋଲି କହିଥାଉ।
ଆଜ୍ଞା, ତାମାନେ ସିମ୍ପଟମ୍ ସମସ୍ତେ ଉଣା ଅଧିକେ ଜାଣିବେ, କିନ୍ତୁ ଦେଖିବାକୁ ମିଳୁଛି ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ଏ ପ୍ରଶ୍ନ ବି ମୋର ରହିବ, ବୟସ୍କଙ୍କ ରୋଗ ବୋଲି ପୂର୍ବରୁ ଆମେ କହୁଥିଲେ ୟାକୁ, କିନ୍ତୁ ବର୍ତ୍ତମାନ ତ ଘରେ ଘରେ ପ୍ରାୟ 30 ଭିତରେ ଲୋକଙ୍କୁ ବି ଦେଖିବାକୁ ମିଳୁଛି, 30+ ହେଲା ପରେ ବି ଲୋକ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ନିହାତି। ଆମେ ଯେମିତି ଜାଣିଛେ ଯେ ମଧୁମେହ ରୋଗ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଆଜିକାଲି ଦୁନିଆରେ ଆମେ ଆମର ୱେଷ୍ଟର୍ଣ୍ଣାଇଜେସନକୁ ବେଶୀ ଆପଣାଉଛୁ, ଯେଉଁଥିରେ କି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ୱାର୍କ ଷ୍ଟ୍ରେସ୍ ବହୁତ ରହୁଛି, ଆଇଦର ଷ୍ଟୁଡେଣ୍ଟ କ୍ୟାରିୟରରେ ହେଉ କିମ୍ବା ଆର୍ଲି କ୍ୟାରିୟରରେ ହେଉ, ୱାର୍କ ଷ୍ଟ୍ରେସ୍, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଏବଂ ଆମର ଖାଇବା ପିଇବା ଶୈଳୀରେ ମଧୁମେହ, ଆମର ଓବେସିଟି ଏତେ ବଢ଼ିଯାଇଛି ଯେଉଁଥିରେ କି ଆମର ବଡି ୱେଟ୍ କଣ୍ଟ୍ରୋଲ ଆମେ କରିପାରୁନୁ, ଯାହାଫଳରେ କି ଆମେ ରିସ୍କ ଫ୍ୟାକ୍ଟର ଥାଇକି ଯଦି ଏଇସବୁ ଲକ୍ଷଣ ଥିବ, ତାହେଲେ ଆମମାନଙ୍କ କ୍ଷେତ୍ରରେ ମଧୁମେହ ଆସିବାର ଚାନ୍ସ ବହୁତ ବେଶୀ। ଏବଂ ଏହା ଫଳରେ ଆମର ୱେଷ୍ଟର୍ଣ୍ଣାଇଜେସନ୍ ହେବା ଯୋଗୁଁ, ଓବେସିଟି ହେବା ଯୋଗୁଁ ଏହାର ଏଜ୍ ଲିମିଟ୍ ଆଉ କିଛି ନାହିଁ। ବହୁତ କମ୍ ଏଜ୍ରେ ବି ଆମେ ୟାକୁ ପାଉଛୁ। ଟାଇପ୍ 1 ଡାଇବେଟିସ୍ ଆଗ ଛୁଆମାନଙ୍କର ହେଉଥିଲା, ଟାଇପ୍ 2 ଉର୍ଦ୍ଧ୍ୱ ଲୋକଙ୍କର ହେଉଥିଲା, ଏବେ ୟଙ୍ଗ ଅନସେଟ୍ ଟାଇପ୍ 2 ଡାଇବେଟିସ୍ ବି ଆଜିକା ଦିନରେ ବହୁତ ପରିମାଣରେ ବଢ଼ିଯାଇଛି।
ଆଜ୍ଞା, ତାମାନେ ପ୍ରତିଟି ଲକ୍ଷଣ ଆମକୁ ଯତ୍ନ ନେବାର ଆବଶ୍ୟକତା ଅଛି। ଲକ୍ଷଣ ପ୍ରତି ଅବହେଳା କରିବାର ଆବଶ୍ୟକତା ନାହିଁ କିମ୍ବା ବର୍ତ୍ତମାନ ଅବହେଳା କରିବା କଥା ନୁହେଁ, କାହିଁକିନା ପ୍ରାଣଘାତୀ ବି ଏହା ହୋଇପାରେ। ସୁଶ୍ରୀ ମ୍ୟାଡ଼ାମ୍, ଖାଦ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି ଯେତେବେଳେ ଆମେ ଲାଇଫଷ୍ଟାଇଲ୍ ଡିଜିଜ୍ ବୋଲି କହୁଛେ କିମ୍ବା ଅନକଣ୍ଟ୍ରୋଲେବଲ୍ ଡିଜିଜ୍ ବୋଲି କହୁଛେ, ଗୋଟେ ଏମିତି ଜିନିଷ ଯେଉଁଥିରେ ଖାଦ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ସେ କେସ୍ରେ ଆମେ ବୟସ୍କଙ୍କ ପାଇଁ ଖାଦ୍ୟ କେମିତି ନିର୍ଦ୍ଧାରଣ କରିବା, କମ୍ ଏଜ୍ର ଲୋକମାନେ ଯଦି ମଧୁମେହରେ ପୀଡ଼ିତ ହେଉଛନ୍ତି ସେମାନଙ୍କ ପାଇଁ ଖାଦ୍ୟ କ'ଣ କେମିତି ନିର୍ଦ୍ଧାରଣ କରିବା?
ଦେଖନ୍ତୁ, ଖାଦ୍ୟ ତ ନିହାତି ଆମ ଦୈନନ୍ଦିନ ଜୀବନରେ ଖାଦ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ମଧୁମେହ ହେଉଛି, ସେତେବେଳେ ଆମେ କ'ଣ କରିବା? ଆମ ଖାଦ୍ୟରେ ଯେମିତି ଆମର କାର୍ବୋହାଇଡ୍ରେଟ୍ ରିଚ୍ ବା ଶ୍ୱେତସାର ଜାତୀୟକୁ ଆମେ କଣ୍ଟ୍ରୋଲରେ ରଖିବା। କାରଣ ଆମର ତିନି ପ୍ରକାର ଲାଇଫଷ୍ଟାଇଲ୍ ଅଛି, ଗୋଟେ ସେଡେଣ୍ଟାରୀ, ଗୋଟେ ମଡରେଟ୍, ଗୋଟେ ହେଭି। ତ ଏବେ ପ୍ରାୟତଃ ଆମେ ସବୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଦେଇକି ଗତି କରୁଛେ, ତ ସେଥିପାଇଁ ଆମ କାର୍ବୋହାଇଡ୍ରେଟ୍ଟା ମଧ୍ୟ ବା ଶ୍ୱେତସାରଟା ମଧ୍ୟ କମ୍ ରହିବା ଦରକାର। ତେଣୁକରି ଆମେ ପ୍ରଥମ ଦେଖିବା ଆମେ କ'ଣ ଖାଇବା, କେତେବେଳେ ଖାଇବା ଆଉ କେଉଁ କେଉଁ ଖାଦ୍ୟର ପରିମାଣ ତାର କେତେ ରହିବ। ତ ସେଇଟାକୁ ଯଦି ଆମେ ଆଖି ଆଗରେ ରଖିବା, ତେବେ କ'ଣ ଖାଇବା, ମାନେ ତାଙ୍କର ଯଦି ଏଜ୍ ହେଇଥିବ, ତାଙ୍କର ଏଜ୍ କେତେ ହେଇଛି, ସେ ଛୋଟ ପିଲା କି ଆଡୋଲେସେଣ୍ଟ କି ଆମର ବୟସ୍କ ଲୋକ, ତ ତାଙ୍କୁ ନେଇକି ଆମେ ଖାଦ୍ୟ ଚୟନ କରିବା। ତାଙ୍କର ଓଜନର 30ରୁ 35 କିଲୋ କ୍ୟାଲୋରି ଆମେ ତାକୁ କାଉଣ୍ଟ କରିବା। କଲା ପରେ ତାଙ୍କର ଯେତିକି 1500 କି 1600 କି 1700 ଯାହା ବି ବାହାରିଲା, ଆମେ ସେଇଥିରେ କାର୍ବୋହାଇଡ୍ରେଟ୍ର ମାତ୍ରାଟାକୁ ବି, ଯେଉଁଟା ଗୋଟେ ଆମର ଗ୍ଲାଇସେମିକ୍ ଇଣ୍ଡେକ୍ସ ଗୋଟେ ଅଛି, ଗୋଟେ ନମ୍ବରିଂ ଅଛି, ଯେଉଁଥିରେ କି ବହୁତ ଗୁଡ଼ା, ଯେମିତି ଗ୍ରେଡ୍ 1 ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁଟା ଆମର ରହୁଛି, ସେଇଥିରେ ଆମର 70ରୁ ମାନେ ଅନୱାର୍ଡସ୍ ଯେଉଁଗୁଡ଼ା ସବୁ ଆମର ମାନେ ଆମର ଆସୁଛି ନମ୍ବରିଂ ଗୁଡ଼ା। ତ ଯେମିତିକି ଆମର ଶ୍ୱେତସାର, ଯେମିତି ଚାଉଳ ଆଉ ଚୁଡ଼ା, ଶାଗୁ, ଏଇସବୁ ଜିନିଷ, ମାଟି ତଳ ଜିନିଷ। ଆଉ ସବୁଠୁ ସିମ୍ପଲ୍ କାର୍ବ ହେଲା ଆମର ଚିନି, ଗୁଡ଼, ମହୁ, ମିଶ୍ରି, ଯେଉଁଟାକି ଇଜିଲି ଆମର ବଡି ଡାଇଜେସନ୍ କରିକି ଆବଜର୍ଭ ହେଇକି ବ୍ଲଡ଼ ସୁଗରଟାକୁ ଦେଖାଏ। ତ ଆମେ ଯଦି ସିମ୍ପଲ୍ କାର୍ବ ଯେଉଁଟା ଚିନି, ଗୁଡ଼, ମହୁ, ମିଶ୍ରି, ସେଟା ଯଦି ଆମର କିଛି ଫିଜିକାଲ ଆକ୍ଟିଭିଟିଜ୍ ଏତେ ନାହିଁ, ତ ଆମେ ତାକୁ ବହୁତ ମାତ୍ରାରେ କମେଇ ଦେବାଟା ଉଚିତ କି ତାକୁ ନ ନେବାଟା ମଧ୍ୟ ଭଲ, କାରଣ ନେଲା ପରେ ସେଟା କ'ଣ ହେଉଛି, ଇଜିଲି ଆବଜର୍ଭ ହେଲା ପରେ ସେଟା ବଢୁଛି।
ଡାଉଟ୍ ମୋର ଟିକେ ବର୍ତ୍ତମାନ ଆସିଲା, କାହିଁକି ନା ଆପଣ ଚାରିଟି ଜିନିଷ କହିଲେ, ଚିନି, ଗୁଡ଼, ମହୁ, ମିଶ୍ରି। ଆମେ ଦେଖିଛୁ ଚିନିକୁ ଲୋକ ଆଭଏଡ୍ କରିବେ, ଗୁଡ଼ ଖାଇବେ, ଗୁଡ଼କୁ ବେଳେବେଳେ ଆଭଏଡ୍ କରିଦେବେ, ମହୁ ଖାଇବେ। ୟାର ସବୁ କ'ଣ ନେଗେଟିଭ ଇମ୍ପାକ୍ଟ ରହୁଛି ନା ସବୁଗୁଡ଼ା ସମାନ?
ସବୁଗୁଡ଼ାକର ଗ୍ଲାଇସେମିକ୍ ଇଣ୍ଡେକ୍ସ କିନ୍ତୁ 80%ରୁ ଏବଭ୍ ଅଛି, 80ରୁ 100% ଭିତରେ ଅଛି। ତ ସବୁ ଯାକ ଇଜିଲି ଡାଇଜେସନ୍ ହେଇକି ଆବଜର୍ଭ ହେଇଯାଏ, ଯାହାଫଳରେ କି ବ୍ଲଡ଼ ସୁଗାରଟା ଇନକ୍ରିଜ୍ କରେ। ତ ସବୁ ଜିନିଷର ଆମର ଯଦି ଫିଜିକାଲ ଆକ୍ଟିଭିଟି କି ଆମେ ଯଦି ମଧୁମେହରେ ପୀଡ଼ିତ ଅଛୁ, ତେବେ ସିମ୍ପଲ୍ କାର୍ବରେ ଯେଉଁଟା ଇଜିଲି ଆବଜର୍ଭ ହେଇକି ଡାଇଜେସନ୍ ବହୁତ ଜଲ୍ଦି ହେଇଯାଉଛି, ଆବଜର୍ଭ ହେଇଯାଉଛି, ତାକୁ ଆପଣ ପୁରାପୁରି ମାଇନସ୍ କରିଦେବା ଭଲ। ଇନ୍ କେସ୍ ଯେତେବେଳେ ହାଇପୋଗ୍ଲାଇସେମିକ୍ ହେଲା କି ମୁଣ୍ଡ ବୁଲେଇଲା କି ଚିନିର ଆବଶ୍ୟକତା ପଡ଼ିଲା, ସେଇ କେସେସ୍ରେ ଆପଣ ନେଇପାରିବେ, କିନ୍ତୁ ଅଯଥାରେ ସେଟା ନେବା ଉଚିତ ନାହିଁ। ତାଠୁ ଭଲ ସିମ୍ପଲ୍ କାର୍ବଠୁ ଅପେକ୍ଷା ଯେଉଁଟା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯେଉଁଟା ଆସୁଛି, ଯେଉଁଟାକି ଆମର 20 ତଳକୁ ଯେଉଁଟା ରହୁଛି, ଯେମିତି ଶାଗ, ପନିପରିବା, ଫଳ ମଧ୍ୟ ଯାଉଛି। ଫଳକୁ ଯଦି ଆମେ ଚୋପାଯୁକ୍ତ ସହିତ ଯଦି ଚୋବେଇ ଖାଇବା କି ଯେଉଁଟା ପଲ୍ପି ନଥିବ, ଯେମିତି ଆମର ସେଉ, କଞ୍ଚା ପିଜୁଳି, ଦରପାଚିଲା ଅମୃତଭଣ୍ଡା, ନାସପାତି, ଏଇସବୁ ଜିନିଷ ଗୁଡ଼ା ଆମେ କିଛି 75 ଭାଗ ନେଇପାରିବା। ତା ମାନେ ନୁହେଁ ଯେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି ବୋଲି ଆମେ ବହୁତ ପରିମାଣରେ ଖାଇଦେବା, ସେଇଟା ବି ଠିକ୍ ନୁହେଁ। ସବୁବେଳେ ପରିମାଣଟାକୁ ଆମେ ଚୟନ କରିବା, କେତେ ପରିମାଣରେ ଖାଇପାରିବା, କେତେ ଆମର ଫିଜିକାଲ ଆକ୍ଟିଭିଟିଜ୍ ଅଛି, କେତେ ଏଜ୍ରେ ଆମେ ଯାଉଛେ। ତ ସେଇଟା। ଆଉ ୱେଷ୍ଟର୍ଣ୍ଣ ଫୁଡ୍ ଗୁଡ଼ା, ଯେଉଁ ମଇଦା ଆଇଟମ୍ସ, ଫାଷ୍ଟ ଫୁଡ୍, ଏଇଟା ଯେଉଁ ବେଶୀ ମାତ୍ରାରେ ଆମେ ଖାଉଛେ, ଯେଉଁଟାକି ଗ୍ଲାଇସେମିକ୍ ଇଣ୍ଡେକ୍ସଟା ଆମର 70%ରୁ ଏବଭ୍ ରହୁଛି, ତ ସେଥିପାଇଁ ବହୁତ କମ୍ ଏଜ୍ରୁ ଆମର ଶର୍କରା, ରକ୍ତରେ ଶର୍କରାଟା ବଢୁଛି। ଆଉ ଲାଇଫଷ୍ଟାଇଲ୍ ବି ତାଙ୍କର ନାହିଁ କିଛି, ଆଉ ସବୁ ଯାକ ମାନେ ଆମର ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲକୁ ଗତି କରୁଛନ୍ତି ଆଉ ଆକ୍ଟିଭିଟିଜ୍ ହିଁ ନାହିଁ।
ଓକେ, ଠିକ୍ ଅଛି। ଡକ୍ଟର ଅଗ୍ରୱାଲ, ଆପଣ ଲକ୍ଷଣ କଥା କହୁଥିଲେ, କିନ୍ତୁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଆମେ ଦେଖିଲୁଣି, ଷ୍ଟଡି କହୁଛି 95% ଲୋକ ଡାଇବେଟିସ୍ରେ ଆକ୍ରାନ୍ତ। ଆପଣ କେତେଜଣ ଡାଇବେଟିସ୍ ପେସେଣ୍ଟକୁ ଡେଲି ବି ଭେଟୁଥିବେ ଏମିତି, ଯେଉଁମାନେ ମେଡିସିନ ବିଗତ 24-25 ବର୍ଷ ହେଲାଣି ଖାଇ ଚାଲିଛନ୍ତି, ସପ୍ରେସ୍ କରି ସେମାନେ ରଖୁଛନ୍ତି। କିନ୍ତୁ ଏହା ଅନ୍ୟ ଅଙ୍ଗକୁ କେମିତି କ'ଣ ଆଫେକ୍ଟ କରୁଛି? କେଉଁ କେଉଁ ଅଙ୍ଗ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି ୟା ଦ୍ୱାରା?
ନିହାତି, ଆମର ଡାଇବେଟିସଟା ଗୋଟେ ସାଇଲେଣ୍ଟ କିଲର ବୋଲି ଯେମିତି ଆପଣ ଆଗରୁ କହିଲେ, ଲୋକମାନେ ଜାଣିବା ପୂର୍ବରୁ ହିଁ ଆମର ଅର୍ଗାନ ଗୁଡ଼ାକ ଏଫେକ୍ଟ କରିବା ଷ୍ଟାର୍ଟ ହେଇଯାଇଥାଏ। ଡାଇବେଟିସ୍ ବଡ଼ିର ଯେକୌଣସି ଅର୍ଗାନକୁ ଏଫେକ୍ଟ କରିପାରେ, ବଟ୍ ମୁଖ୍ୟତଃ ଇଏ ଚାରିଟା ଅର୍ଗାନକୁ ବହୁତ ଜଲ୍ଦି ଏଫେକ୍ଟ କରିଥାଏ। ସେଇଗୁଡ଼ାକ ହେଲା ଆଖି, ହାର୍ଟ, କିଡ଼ନୀ ଆଉ ନର୍ଭ। ଯଦି ଆମର କୌଣସି ପେସେଣ୍ଟର ଆଖିରେ ଦେଖିବାରେ ଅସୁବିଧା ହେଲା, ଝାପ୍ସା ଦେଖାଗଲା, ବ୍ଲାକ୍ ସ୍ପଟ୍ ଆଖି ଆଗରେ ଆସିଲା, ତାହେଲେ ସେମାନେ ନିହାତି ଡକ୍ଟରଙ୍କ ପରାମର୍ଶ ନେବା କଥା। ହାର୍ଟରେ ଯଦି ତାଙ୍କର ପାଦ ଫୁଲୁଛି, ଶୋଇଲା ବେଳେ ଧଇଁ ସଇଁ ଲାଗୁଛି, ବସିଲା ବେଳେ କମିଯାଉଛି କିମ୍ବା ଚେଷ୍ଟ ପେନ୍ ହେଉଛି, ଇନିସିଆଲ ଡେଜ୍ରେ ଚେଷ୍ଟ ପେନ୍ ହୁଏ, ସୁଗର ଅନକଣ୍ଟ୍ରୋଲ ଥିଲେ ନ ଚେଷ୍ଟ ପେନ୍ ହେଇକି ବି ହାର୍ଟ ପ୍ରୋବ୍ଲେମଟା ବାହାରିପାରେ। ଯଦି ଆମର କିଡ଼ନୀ ଅସୁବିଧା ବୋଲି ଭାବୁଛେ, ତାହେଲେ ଆମର ଯଦି ପାଦ ଫୁଲୁଛି, ପରିସ୍ରାରେ ଫେଣ ହେବା, ପରିସ୍ରାରେ ରକ୍ତ ପଡ଼ିବା, ଅଟକି ଅଟକି ପରିସ୍ରା ହେବା କିମ୍ବା ଯଦି କ୍ରିଏଟିନିନ୍ ବଢ଼ୁଛି, ରକ୍ତହୀନତା ହେଉଛି ଏବଂ ଧଇଁ ସଇଁ ଲାଗୁଛି, ତାହେଲେ ବି ଆମେ କିଡ଼ନୀ ଆଡ଼କୁ ଟିକେ ଧ୍ୟାନ ଦେବା କଥା। ଯଦି ଆମର ପାଦ ଝିମଝିମ ହେବା, ଜଲାପୋଡ଼ା ହେବା, ଯଦି ଆମର ପାଦରେ ବଧିରା ଲାଗିବା, କାଲୁଆ ଲାଗିବା, ହାତ ଆଙ୍ଗୁଠି ଗୁଡ଼ାକ ଝିମଝିମ ହେବା, ଏଇଗୁଡ଼ାକ ଲକ୍ଷଣ ଥିଲେ ଆମେ ନର୍ଭ ଇନଭଲଭମେଣ୍ଟ ହେଇଥିବାର ସମ୍ଭାବନାକୁ ଏଡ଼େଇ ପାରିବାନି। ତ ସ୍ପେସିଆଲି ଆଖି, ହାର୍ଟ, କିଡ଼ନୀ ଆଉ ନର୍ଭ ଆଟଲିଷ୍ଟ ବର୍ଷକୁ ଥରେ ସବୁ ପେସେଣ୍ଟମାନେ ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ, ସେମାନଙ୍କୁ ଚେକ୍ କରିବା କଥା। ଆଉ ଯଦି କୌଣସି ଅସୁବିଧା ଅଛି, ଆଟଲିଷ୍ଟ 3 ମାସରେ ଥରେ ଚେକ୍ କରି ଡକ୍ଟରଙ୍କ ପରାମର୍ଶ ଅନୁସାରେ ସୁଗର କଣ୍ଟ୍ରୋଲ ସହିତ ଅନ୍ୟାନ୍ୟ ମେଡ଼ିସିନ ଗୁଡ଼ାକ ଖାଇବା କଥା।
ମ୍ୟାମ୍, ଷ୍ଟଡି ଏକଥା ବି କହୁଛି କି ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କ ପାଖରେ ଅଧିକ ମାତ୍ରାରେ ଡାଇବେଟିସ ଦେଖିବାକୁ ମିଳିଥାଏ କିମ୍ବା ମହିଳାମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି ଡାଇବେଟିସ ସଂକ୍ରମଣରେ। ତ ଯଦି ଦେଖିବା ମହିଳାଙ୍କୁ କାହିଁକି ଅଧିକ ଡାଇବେଟିସ ହୁଏ, ସେମାନଙ୍କର ଲାଇଫଷ୍ଟାଇଲ ଯଦି ଦେଖିବେ, ସେମାନେ ତ ଡେଲି ଘର କାମ କରୁଛନ୍ତି କିମ୍ବା ଯେଉଁମାନେ ୱାର୍କିଂ କଲଚର ଭିତରେ ଅଛନ୍ତି ସେମାନେ ଘର କାମ ସହିତ ବାହାର କାମ ବି କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ମଧୁମେହ କାହିଁକି ସେ ବର୍ଗଙ୍କ କ୍ଷେତ୍ରରେ?
ଏଇଥିପାଇଁ ହେଉଛି କି ସେ ଘର କାମ କରୁଛନ୍ତି ସତ, କିନ୍ତୁ ଘରେ ବି ମଧ୍ୟ ବହୁତ ଡିମାଣ୍ଡ ଥାଏ, ଛୁଆମାନଙ୍କ ଡିମାଣ୍ଡ ଥାଏ, ହଜବେଣ୍ଡମାନଙ୍କ ଡିମାଣ୍ଡ ଥାଏ। ତ ଡିମାଣ୍ଡ ଅନୁସାରେ ସେମାନେ ମଧ୍ୟ ଯେଉଁ ଖାଦ୍ୟ ଗୁଡ଼ା, ଧର କିଛି ମ୍ୟାଗି, ଚାଉମିନ, ନୁଡଲ୍ସ, ଯେମିତି ମଇଦା ଜାତୀୟ ଜିନିଷ, କିଛି ସୁଇଟ୍ସ ଆଇଟମ୍ ମାମା ବନେଇ ଦିଅ, ତ ଏଇସବୁ ଜିନିଷ ବନେଇଲା ପରେ ନିହାତି ସେ ସେଟାକୁ ଟେଷ୍ଟ କରନ୍ତି ଆଉ ପିଲାଙ୍କୁ ଦିଅନ୍ତି। ଆଉ ଯାହା ବି ବଞ୍ଚିଯାଏ କି ବଳିଯାଏ, ଲେଡ଼ିଜ୍ ମାନେ ସେଟାକୁ ନଷ୍ଟ କରନ୍ତିନି। ତାପରେ ସେମାନଙ୍କ ପାଇଁ ସେମାନେ ସମୟ ପାଆନ୍ତିନି କ'ଣଟା ଖାଇବେ କ'ଣ ଖାଇବେନି। ସେ ଯାହା ପାରିଲେ, ଯାହା ଆସିଲା, ଯାହା ଅନ୍ୟମାନଙ୍କ ପାଇଁ ସର୍ଭ କଲେ, ସେମାନେ ସେଇଟାକୁ ଖାଆନ୍ତି। ଆଉ ସେମାନେ ଷ୍ଟ୍ରେସ୍ରେ ବହୁତ ରୁହନ୍ତି, କାରଣ ଷ୍ଟ୍ରେସ୍ ବି ତ ଗୋଟେ ମେନ୍ କଜ୍ ଥାଏ ଡାଇବେଟିସ୍ର। ତ ସେ ଷ୍ଟ୍ରେସ୍ରେ ବି ରୁହନ୍ତି, ବହୁତ ଜିନିଷର ଇଏ ହୁଏ। ତ ସେଥିପାଇଁ ଫିଜିକାଲ ଆକ୍ଟିଭିଟିଜ୍ ବା ଯେମିତି ଆମର ଫିଜିକାଲ ଆକ୍ଟିଭିଟିଜ୍ ଆମର ଖାଇବା ଅନୁସାରେ ଦରକାର, ତ ସେଇଟା ବି କରିପାରନ୍ତି, ୱେଟ୍ ମ୍ୟାନେଜମେଣ୍ଟ କରିପାରନ୍ତିନି, ନିଜର ଯତ୍ନ ସାଧାରଣତଃ ମହିଳାମାନେ ନେଇପାରନ୍ତିନି। ସେଥିପାଇଁ କି ବୋଧେ ମହିଳାମାନଙ୍କୁ ବେଶୀ ସେମାନେ ମଧୁମେହରେ ଆକ୍ରାନ୍ତ ହେଉଛନ୍ତି।
ଆଚ୍ଛା, ଆପଣ ପୂର୍ବରୁ ଯେଉଁ ମେଜରମେଣ୍ଟ କଥା କହୁଥିଲେ, ଯେମିତି ଭାବରେ କିଲୋ କ୍ୟାଲୋରି ଆପଣ ହିସାବ କରୁଛନ୍ତି, ମହିଳାଙ୍କ କେସ୍ରେ ବି ସେ ସମାନ ଓଜନ ହିସାବରେ ହିଁ?
ହଁ, ନିହାତି ଓଜନ ହିସାବରେ ହିଁ ଆମେ କ୍ୟାଲୋରିକୁ ମେଜରମେଣ୍ଟ କରିବା। ଯାହାର ଯେତେ ଓଜନ, ସେ 30ରୁ 35 କିଲୋ କ୍ୟାଲୋରି ପର କେଜି ବଡି ୱେଟ୍ରେ ଆମକୁ ସଠିକ୍ ଭାବରେ କ୍ୟାଲୋରି ଆସିଯିବ। ସମସ୍ତଙ୍କ ପାଇଁ ଫିକ୍ସ କ୍ୟାଲୋରି ନଥାଏ, କିନ୍ତୁ ତା ଛଡ଼ା ଆମେ ଟିକେ କ'ଣ କରିବା ନା ଫାଇବରର ମାନେ ଯେମିତି କାର୍ବୋହାଇଡ୍ରେଟ୍ କମ୍ ରଖିବା, ପ୍ଲସ୍ ଫାଇବରଟା ଯେମିତି ଆମର 20ରୁ 25 ଭାଗ ଫାଇବର, ମାନେ ଦୁଇ ପ୍ରକାର ଫାଇବର ରହୁଛି, ଗୋଟେ ସଲ୍ୟୁବୁଲ୍ ଫାଇବର, ଗୋଟେ ଇନସଲ୍ୟୁବୁଲ୍ ଫାଇବର। ସଲ୍ୟୁବୁଲ୍ ଫାଇବରଟା ବହୁତ ସୁଗାର କଣ୍ଟ୍ରୋଲରେ ହେଲ୍ପ କରେ, ଯେମିତିକି ନା ମାନେ ତା ଦେହରେ ମ୍ୟୁସିଲେଜ୍ ବୋଲି ଗୋଟେ ଆମର ଥାଏ। ତ ମ୍ୟୁସିଲେଜ୍ ଫାଇବର ଯେଉଁଟା ସଲ୍ୟୁବୁଲଟା, ସେଟା କ'ଣ ହୁଏ, ପାଣିରେ ଆମେ ଭିଜେଇ ଦେଲେ, ଯେମିତି ମେଥିକୁ ଭିଜେଇଲା ପରେ ନାଳ ଆସୁଛି, ତ ସେଇଟା ବହୁତ ସମୟ ଧରି ଆମକୁ ଭୋକ କରେନି ହେଲା। ତ ସେଥିପାଇଁ କି ଆମକୁ ବାରମ୍ବାର ଭୋକ କଲେ ଆମକୁ ଖାଇଲା ପରେ ଆମକୁ ବେଶୀ କାର୍ବ ହିଁ ନେଇଥାଉ, ତ ସୁଗାର ସ୍ପାଇକ୍ କରେ। ତ ସେଥିପାଇଁ କି ସେ କ'ଣ ହୁଏ ନା ମେଥିଟା, ଆଉ ଗୋଟେ ରହିଲା ଭେଣ୍ଡି, ଗୋଟେ ରହିଲା ଚିଆ ସିଡ୍, ଆଜିକାଲି ସମସ୍ତେ ଖାଉଛନ୍ତି, ଆଉ ଗୋଟେ ଆମର ଅଛି ପେସୁ, ଫ୍ଲାକ୍ସିଡ୍ ରହୁଛି, ଆଉ ବାକି ଯେତେ ସବୁ ସାଇଲମ୍ ହସ୍କ ରହିଲା କି ଆମର ଓଟ୍ସ ବି ଆମେ ଖାଉଛେ, ଯେଉଁଥିରେ ମ୍ୟୁସିଲେଜ୍ ଯେଉଁ ଫାଇବରଟା ରହୁଛି ସେଇଟା ଆମର ସୁଗାର କଣ୍ଟ୍ରୋଲ କରୁଛି। ଯଦି ଖାଦ୍ୟରେ ଆମେ ଏଇସବୁ ଜିନିଷ ଟିକେ ଟିକେ ସାମିଲ କରିବା, ତେବେ ଆମକୁ ଭୋକଟା ବେଶୀ ସମୟ ଲାଗିବନି। ସେଟା ହାଇପର କୋଲେଷ୍ଟ୍ରଲ, ମାନେ ହାଇପର କୋଲେଷ୍ଟ୍ରୋମିଆ, ଯେଉଁ କୋଲେଷ୍ଟ୍ରଲ ବି ବଢ଼ୁଛି ଯେମିତି ସାର୍ କହିଲେ, ତା ଛଡ଼ା ଆମକୁ ହାଇପର ଗ୍ଲାଇସେମିଆ ଯେଉଁଟା ହେଉଛି, ତ ସେଇ ମାନେ ସଲ୍ୟୁବୁଲ୍ ଫାଇବରଟା ହେଲ୍ପ କରେ। ଆଉ ଇନସଲ୍ୟୁବୁଲ୍ ଫାଇବର ହେଲା ଶାଗ, ପନିପରିବା, ଫଳ, ସେଇଟାକୁ ବି ରଖିବା, ଏଇଟାକୁ ବି ରଖିବା। ଆଉ କାର୍ବଟାକୁ ତ ଆମେ ଜିରୋ କରିପାରିବାନି, କାରଣ ସେଇଟା ଆମର ଗୋଟେ ଏନର୍ଜି ଗିଭର ଫୁଡ୍। ତ ଆମର ମସଲ୍ ଷ୍ଟ୍ରେନ୍ଥନିଂ ପାଇଁ, ବ୍ରେନ୍ ପାଇଁ, ଅଲଗା ଅର୍ଗାନ ପାଇଁ ବହୁତ ଦରକାର। କିନ୍ତୁ ଯେତିକି ଆବଶ୍ୟକ ଆମେ ସେତିକି ନେବା according to our physical activity. ତ ଏଇସବୁ ଜିନିଷକୁ ଧ୍ୟାନ ଦେବା, ପାଣି ସଫିସିଏଣ୍ଟ ପିଇବା, କାରଣ ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଠିକ୍ରେ ଶୋଇବେ, ଆଉ ତା ସହିତ ଆପଣ କ'ଣ କରିବେ ନା ଆପଣଙ୍କର ଗୋଟେ ଫିଜିକାଲ ଆକ୍ଟିଭ, ମାନେ ଯେମିତି ୱାକିଂ ହେଲା, ଇଏ ହେଲା, ଏସବୁ ଜିନିଷଟା ରଖିବା ଦରକାର।
ଇନଭଲ୍ଭ କରିବେ ନିହାତି। ଡକ୍ଟର ଅଗ୍ରୱାଲ, ଆମର ଜେଷ୍ଟେସନାଲ ଡାଇବେଟିସ ନେଇକି ଟିକେ ଲୋକ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ କେସ୍ରେ ଆମେ ଦେଖିଛୁ ମୂଳରୁ ଡାଇବେଟିସ ନଥିବ, ସେଇ ଡେଲିଭରି ପିରିୟଡ଼ରେ କିମ୍ବା ସେଇ ପ୍ରୋସେସ୍ ଭିତରେ ଜଣଙ୍କର ହଠାତ୍ ଡାଇବେଟିସ ଡେଭଲପ୍ କରିଯାଏ। ତାପରେ କାହାର ଭଲ ହୁଏ, କାହାର ସେଟା କଣ୍ଟିନ୍ୟୁ କରେ। କିନ୍ତୁ ଏଥିରୁ ପିଲାକୁ କେତେ କ୍ଷତି ରହୁଛି, ପିଲାକୁ ସେଟା କଣ୍ଟିନ୍ୟୁ କରିବ କି, ସେମିତି କିଛି ଚାନ୍ସ ରହୁଛି କି?
ନିହାତି। ଜେଷ୍ଟେସନାଲ ଡାଇବେଟିସ କିମ୍ବା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଡାଇବେଟିସ ଯେଉଁଟା ଆମେ କହିଲେ, ଆମର ପ୍ରେଗନେନ୍ସିରେ ହରମୋନ୍ ଗୁଡ଼ାକ ବହୁତ କ୍ଷରଣ ହୋଇଥାଏ, ଯେଉଁଟାକି ଛୁଆର ଡେଭଲପମେଣ୍ଟରେ ହେଲ୍ପ କରିଥାଏ। ବଟ୍ ସେଇ ହରମୋନ୍ ପାଇଁ ହିଁ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ଟିକେ ହେଇକି ସୁଗରଟା ବଢ଼ିଥାଏ। ପ୍ରେଗନେନ୍ସିରେ ନର୍ମାଲି 6 ମାସରୁ 8 ମାସ ଭିତରେ ଏଇ ସୁଗର ବଢ଼ିବାର ଜିନିଷଟା ବହୁତ ବଢ଼ିଥାଏ ଏବଂ ଏଇ ଟାଇମ୍ରେ ହିଁ ମ୍ୟାକ୍ସିମମ୍ ପେସେଣ୍ଟଙ୍କର ସୁଗର ବଢ଼ିବାଟା ଜଣାପଡ଼ିଥାଏ। ଯଦି ପ୍ରେଗନେନ୍ସିରେ ସୁଗର କଣ୍ଟ୍ରୋଲ ନ କରାଯାଏ, ତାହେଲେ ଛୁଆର ସାଇଜ୍ ବଢ଼ିବା କିମ୍ବା ଡେଲିଭରି ଟାଇମ୍ରେ କମ୍ପ୍ଲିକେସନ୍ ହେବା, ଛୁଆର ଡେଥ୍ ହେବା ପର୍ଯ୍ୟନ୍ତ ବି ଅସୁବିଧା ହେଇଥାଏ। ଯେମିତି ଆମେ ସବୁବେଳେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ପଚାରୁ ଯେ ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି କି ଡାଇବେଟିସ୍ର, ନିହାତି ଯେଉଁ ପେସେଣ୍ଟମାନଙ୍କର ବାପା ମା ଡ୍ୟୁରିଂ ପ୍ରେଗନେନ୍ସି ହେଉ କିମ୍ବା ଆଗରୁ ବି ଡାଇବେଟିସ୍ ଥାଉ, ତାଙ୍କ କ୍ଷେତ୍ରରେ ଜେନେଟିକ୍ ପ୍ରଭାବ କିଛିଟା ପଡ଼ିଥାଏ, ଯେଉଁଟାକି ସେମାନେ ଫ୍ୟୁଚରରେ ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଆଉ ଡ୍ୟୁରିଂ ପ୍ରେଗନେନ୍ସି ଆମର ଡାଏଟ୍ କଣ୍ଟ୍ରୋଲ ତ ନିହାତି ଦରକାର।
ଏକ୍ସରସାଇଜ ପାର୍ଟଟା ଆପଣ ଗାଇନେକୋଲୋଜିଷ୍ଟ ଯଦି ଆଲାଉ କରିବେ ତାହେଲେ କରିବେ, ନହେଲେ ନାହିଁ। ଆଉ ଡ୍ୟୁରିଂ ପ୍ରେଗନେନ୍ସି ଆମର ଇନ୍ସୁଲିନଟା ହିଁ ଗୋଟେ ହିଁ ମେଡ଼ିସିନ ଯେଉଁଟାକି ମୋଷ୍ଟଲି ହେଲ୍ପ କରିଥାଏ ଏବଂ ସେଇ ମେଡ଼ିସିନଟା ଛୁଆ ପାଖକୁ ଯାଏନି। ସେଇଥିପାଇଁ ଇନ୍ସୁଲିନର କୌଣସି କୁପ୍ରଭାବ ପ୍ରେଗନେନ୍ସି ଜନିତ ଡାଇବେଟିସ୍ କଣ୍ଟ୍ରୋଲରେ ନଥାଏ।
ନଥାଏ। ଆଚ୍ଛା ସାର୍, ଆପଣ ଚିକିତ୍ସା ଭିତରେ ଇନ୍ସୁଲିନ୍ ପାର୍ଟଟା କହୁଛନ୍ତି, କିନ୍ତୁ ଚିକିତ୍ସାର ଆମେ କେମିତି କ'ଣ ତାର ସଫଳତାକୁ ଦେଖୁଛେ? ଆପଣ ପାଖକୁ ଡେଲି ଏତେ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ କାଉନସେଲିଂ ଟଫ୍ ରହିଥାଏ କି? ଟ୍ରିଟମେଣ୍ଟର ଅପସନ୍ କ'ଣ କ'ଣ ଆଭେଲେବୁଲ୍ ରହୁଛି ବର୍ତ୍ତମାନ?
ନର୍ମାଲି ଯଦି ଆମେ ଡାଇବେଟିସ୍ ପର ସେକୁ କହିବା, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଟ୍ରିଟମେଣ୍ଟ ସବୁବେଳେ ଯିବ ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜକୁ। ଏଇ ଦୁଇଟା ନହେଲେ ଆମର କୌଣସି ମେଡ଼ିସିନ ଖାଇବା କିମ୍ବା ଇନ୍ସୁଲିନ୍ ନେବା କିମ୍ବା ସୁଗର କଣ୍ଟ୍ରୋଲ କଲେ ବି ଆମର ଯେଉଁ ଅର୍ଗାନ ଜନିତ କମ୍ପ୍ଲିକେସନ୍ ଡାଇବେଟିସ୍ ପାଇଁ ହେବାର ଚାନ୍ସ ଥାଏ, ସେଟାକୁ ଆମେ ବେଶୀ ମାତ୍ରାରେ ଅଟକେଇ ପାରିବାନି। ତ ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜଟା ନିହାତି ଦରକାର। ଗୋଟେ ବଡି ୱେଟ୍ଟାକୁ ମେଣ୍ଟେନ୍ କରିବା, BMI mostly below 22.5 ପାଖାପାଖି ରଖିବା। ତାପରେ ବି ଯଦି ସୁଗର ନ କଣ୍ଟ୍ରୋଲ ହେଉଛି, ଆମ ହାତରେ ଅପସନ୍ସ ଅଛି ଟ୍ୟାବଲେଟ୍ ଜନିତ ମେଡ଼ିସିନ୍ସ, ଇନ୍ସୁଲିନ୍ ଜନିତ ମେଡ଼ିସିନ ଏବଂ କିଛିଟା ସପ୍ତାହକୁ ଥରେ କିମ୍ବା ଡେଲି ଇଞ୍ଜେକ୍ସନ୍ ଅଛି, ଯେଉଁଟାକି GLP-1 analogue, ଯାହାଫଳରେ କି ୱେଟ୍ ରିଡକ୍ସନ୍ ବି ହେବ ଏବଂ ସୁଗର କଣ୍ଟ୍ରୋଲ ବି ହେବ। ତ ଯାହାକୁ ଯେଉଁ ମାତ୍ରାରେ ଦରକାର ଥାଏ, ଯେମିତି ଟାଇପ୍ 1 ଡାଇବେଟିସ୍ ଏବଂ ପ୍ରେଗନେନ୍ସିରେ ଆମର ଔଷଧର କିଛି ରିକ୍ୱାରମେଣ୍ଟ ନଥାଏ, ଆମେ ଖାଲି ଇନ୍ସୁଲିନ୍ ହିଁ ଦେଇଥାଉ। ଯେଉଁମାନେ ଟାଇପ୍ 2 ଡାଇବେଟିସ୍ ଅଛନ୍ତି, ସେମାନେ ଟ୍ୟାବଲେଟ୍ ଖାଆନ୍ତି, 15 ବର୍ଷ 20 ବର୍ଷ ହେଲା ପରେ ଇନ୍ସୁଲିନ୍ ରିକ୍ୱାରମେଣ୍ଟ ଥାଏ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଏବଂ କିଡ଼ନୀ ଜନିତ ରୋଗ ଅଛି, ସେମାନଙ୍କୁ ବି ମଧ୍ୟ ଟ୍ୟାବଲେଟ୍ ମନା କରାଯାଇଥାଏ ଏବଂ ଖାଲି ଇନ୍ସୁଲିନରେ ରଖିବା ପାଇଁ ଆଦେଶ ଦିଆଯାଇଥାଏ।
ନିହାତି ଖାଦ୍ୟକୁ ନେଇକି ଆଉ ଟିକେ ଡାଉଟ୍ କ୍ଲିୟର କରିବା। ସୁଶ୍ରୀ ମ୍ୟାଡ଼ାମ୍, ଆପଣ ମିଠା ଖାଇବା କଥା ନେଇକି ପୂର୍ବରୁ କହିଲେ, କିନ୍ତୁ ବର୍ତ୍ତମାନ ଖବର ଭାତ ଏବଂ ରୁଟି ଭିତରେ ଡିଫରେନ୍ସିଏଟ୍, ଭାତ ଖାଇବା କମ୍ କରିବା, ରୁଟି ଖାଇବା, କିମ୍ବା ଏମିତି କିଛି ଜିନିଷ ଯେମିତିକି ଆମ ଏଗ୍ର କଥା କୁହନ୍ତୁ, ଆପଣ ଯଦି ହଳଦିଆ ଅଂଶଟିକୁ ନ ଖାଇକି କେବଳ ହ୍ୱାଇଟ୍ ଅଂଶଟି ଖାଇବେ, ୟୋକ୍ ଖାଇବେ କେବଳ, ତ ତାର ବେନିଫିଟ୍ କ'ଣ, ତାର ଏଥିରେ କ'ଣ କେମିତି ଉପାଦେୟତା?
ଦେଖନ୍ତୁ, ଭାତ ଆଉ ରୁଟି ଉଭୟ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟ। ତ 100 ଗ୍ରାମ ଭାତ ଚାଉଳ ଆମେ ରାନ୍ଧି ସାରିଲା ବା ଚାଉଳ, 100 ଗ୍ରାମ ଚାଉଳ ହଉ କି 100 ଗ୍ରାମ ଅଟାର ରୁଟି ହଉ, ସେଇଟା ସେଇ 365 କିଲୋ କ୍ୟାଲୋରି ଆମକୁ ଉଭୟ ଦେଇଥାଏ ଏକା ଏକା ସମାନ। କିନ୍ତୁ ଏତିକି, ଭାତଟା ଇଜିଲି ଡାଇଜେସନ୍ ହେଇଯାଏ, ଅଟାରେ ଆମର ଗ୍ଲୁଟେନ୍ ଥାଏ, ଡାଇଜେସନ୍ ପ୍ରୋସେସ୍ ବହୁତ ମାନେ ଲେନ୍ଦି ଚାଲେ ଆଉ ବାରମ୍ବାର ଭୋକ ଲାଗେନି। ଏଇଟା ହେଲା ତା ଡିଫରେନ୍ସ। ଆଉ ରୁଟିଟା ହେଲା ଆମେ ଗଣିକି କାଉଣ୍ଟ କରି ଖାଇଥାଉ କି ଦୁଇଟା କି ତିନିଟା ଖାଇଲୁ, ଆଉ ଭାତର କ୍ୱାଣ୍ଟିଟି ଆମେ ନ ଜାଣିକି ବି ଅଧିକା ଖାଇଥାଉ। ଦୁଇଟା କାରଣ, କିନ୍ତୁ ମେନ୍ କାରଣ ହେଲା ଗ୍ଲୁଟେନ୍ ଥାଏ ବୋଲି।
ତାହେଲେ ଡାଇବେଟିସ ରୋଗ କ'ଣ, ଡାଇବେଟିସ ରୋଗୀ କ'ଣ ଖାଇବେ, ଭାତ ଖାଇବେ ନା ରୁଟି ଖାଇବେ?
ଭାତ ଖାଇପାରିବେ ଯଦି କାଉଣ୍ଟ କରିକି 100 ଗ୍ରାମର ରାଇସ୍ କୁକ୍ କରିକି ତାର ଭାତ ପେଜ ଗଳା ହେଲା ପରେ ଯଦି ଖାଇପାରିବେ ତେବେ ନେଇପାରିବେ, ନହେଲେ ରୁଟି ଯଦି ଖାଇବେ ସେ 100 ଗ୍ରାମର ଅଟାର ରୁଟିରେ 3 ପିସ୍ ରୁଟି ହେଇପାରିବ।
ଆଚ୍ଛା, ଟିକେ ଆପଣ ସିମ୍ପ୍ଲିଫାଇ କରିଦେବେ କି, ଟିକେ ବୁଝେଇଦେବେ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିମ୍ବା ରାତି ପର୍ଯ୍ୟନ୍ତ ଆମର ପ୍ଲେଟ୍ରେ କ'ଣ ରହିବାର ଆବଶ୍ୟକତା ରହିଛି?
ଠିକ୍ ଅଛି। ଗୋଟେ ଆଡଲ୍ଟ ପର୍ସନଙ୍କ ପାଇଁକି ଆମର ନିହାତି carbohydrate, protein, fats, vitamin, minerals, ପାଣି ଏସବୁ ରହିବ। ତ ଆମେ ସକାଳୁ ଉଠିଲା ମାନେ ପ୍ରଥମେ ଆମେ କ'ଣ କରିବା? ଯଦି ଆମେ ଯେମିତି ମୁଁ ସଲ୍ୟୁବୁଲ୍ ଫାଇବର କଥା କହୁଥିଲି, ସଲ୍ୟୁବୁଲ୍ ଫାଇବର ଆପଣ ଯଦି ଚିଆ ସିଡ୍ ହଉ କି ଫ୍ଲାକ୍ସ ସିଡ୍ ହଉ ଏସବୁ ଭିଜେଇଥିବେ, ତାକୁ ଲେମ୍ବୁ ଚୁପୁଡ଼ି ଗୋଟେ ଗ୍ଲାସ୍ ନେଇପାରିବେ, କାରଣ ବାରମ୍ବାର ଭୋକ ଲାଗିନଥାଏ। ତାପରେ କିଛି ଏକ୍ସରସାଇଜ କରିବେ। କିଛି କରିସାରିଲା ପରେ ଆପଣ ଫାଇବର ମାନେ ଅଙ୍କୁରିତ ଯେଉଁ ଅନାଜ ଯେଉଁଟା ଆମେ କରୁଛୁ, ସବୁ ପ୍ରକାର ଆମର ଡାଲି ଜାତୀୟ ଜିନିଷରେ ବହୁତ ଫାଇବର ଥାଏ। ଆଉ ସେ ଯଦି ଜର୍ମିନେସନ୍ ହେଇଗଲା ବା ଅଙ୍କୁରିତ ହେଇଗଲା, ତାର ଭିଟାମିନ୍ ବି କମ୍ପ୍ଲେକ୍ସ ବି ବଢ଼ିଲା, ତାର ଫାଇବର ବି ବଢ଼ିଲା, ତ ଆପଣଙ୍କର ସେଟା ପୋଟାସିୟମ୍ ରିଚ୍ ବି ହେଲା। ତ ଆପଣ ସେଟାକୁ ଅଙ୍କୁରିତ କରିସାରିଲା ପରେ ତା ସାଙ୍ଗରେ ଆପଣ ଅଲଗା ଯେମିତି ଲୋ କ୍ୟାଲୋରି ଫୁଡ୍ ଯେଉଁଟା ରହିଲା, କାକୁଡ଼ି, ଟମାଟୋ, ଏଇସବୁ ଜିନିଷ ପକେଇ ଗୋଟେ ଥର ଖାଇପାରିବେ। ଆଉ ଯଦି ଆପଣ ସିରିଏଲ୍ ବେସ୍ ନେଉଛନ୍ତି, ଇଡଲି, ଚକୁଳି, ସେଟା ବି ନେଇପାରିବେ। ସମ୍ପୂର୍ଣ୍ଣ ଭାବରେ ତ କାର୍ବ ରେଷ୍ଟ୍ରିକ୍ସନ୍ ନାହିଁ, କାର୍ବ ପୁରା ଜିରୋ ନାହିଁ, ଆମେ ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟରେ ଦେବା। ଆମେ 3 ପିସ୍ 100 ଗ୍ରାମର ଯଦି ଆମେ 3 ପିସ୍ ଇଡଲି ଖାଇପାରିବା, ନହେଲେ 2 ପିସ୍ ଚକୁଳି ନେଇପାରିବା। ତା ସାଙ୍ଗରେ ଆମେ ପ୍ରୋଟିନିୟସ୍ ଯେମିତି ମଟର କରି ହେଲା, ସାମ୍ବର ହେଲା କି ଚଟନି, ବୁଟ ଡାଲିର ଚଟନି ହେଲା, ତ ଏଇସବୁ ଆମେ ନେଇପାରିବା। କିନ୍ତୁ ପ୍ରପୋର୍ସନ୍ ରହିବ 100 ଗ୍ରାମର ସିରିଏଲ୍ସର ଆପଣ ଯାହା ବି ନେଉଛନ୍ତି 100 ଗ୍ରାମରେ କରି 2ଟା ଚକୁଳି ନେଇପାରିବେ, ନହେଲେ 3ଟା ଇଡଲି। ଆଉ ଉପମା ଯେତେବେଳେ ବନାଉଛନ୍ତି, ଯାହା ବି ଉପମା ଯେମିତି କରୁଛନ୍ତି, ଯେତିକି ସିରିଏଲ୍ସ ନେବେ ଆପଣ ସେତିକି ଭେଜିଟେବଲ୍ସ ଆଡ଼୍ କରିଦେବେ, ଯାହା ସିଜନାଲ ଭେଜିଟେବଲ୍ସ ଆସୁଛି। କିନ୍ତୁ ହାଇ ଗ୍ଲାଇସେମିକ୍ ଯେମିତି ମାଟି ତଳ ଜିନିଷକୁ ଆପଣ ଆଭଏଡ଼ କରିକି ଆପଣ ଅଲଗା ଭେଜିଟେବଲ୍ ମିଶେଇକି ଆପଣ କରିବେ।
କରିବେ।
ଏଇଟା ରହିଲା ଆପଣ ବ୍ରେକଫାଷ୍ଟ।
ତାପରେ ମିଡ୍ ଆଫ୍ଟରନୁନରେ ଆପଣ କିଛି ମଝିରେ ନେବେ, ନହେଲେ ଲଞ୍ଚରେ ଯଦି ଏତେ ଗ୍ୟାପ୍ କରିଦେବେ ତେବେ ଓଭର ଇଟିଂ ହେଇଯାଏ।
ତାମାନେ ମ୍ୟାମ୍, ଆମେ କହିପାରିବା କି କମ୍ କମ୍ ବ୍ୟବଧାନରେ, କିଛି କିଛି ବ୍ୟବଧାନରେ କମ୍ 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 ଖାଦ୍ୟ ଖାଇଥିବାର ଅଛି।
ଖାଇଲେ ହଁ, ଖାଇଲେ ଆମର ଖାଇବାଟା ବାଲାନ୍ସ ହବ, ନହେଲେ ଓଭର ଇଟିଂ ହେଇଯାଏ।
ବାଲାନ୍ସ ହବ।
ଖାଲି ଲଞ୍ଚ, ବ୍ରେକଫାଷ୍ଟ, ଡିନର ଏମିତି କରିଦେଲେ ଓଭର ଇଟିଂ ହୁଏ। ସେଇ ମଝିରେ ଆପଣ କିଛି ଗୋଟେ ଲିକ୍ୱିଡର ପୁରା ଲୋ କ୍ୟାଲୋରି ବାଲା ଯେମିତି ଲିକ୍ୱିଡ ଆଇଟମ୍ସ, ଯେମିତି ସୁପ୍ସ ହେଲା କି କେତେବେଳେ କେମିତି ଆପଣ ମାନେ ଯେମିତି ଏଗ୍ର ହ୍ୱାଇଟ୍ ଗୋଟେ ହେଇଗଲା କି ଚୁଡ଼ା ଭଜା ଯଦି ହେଲା ମୁଠାଏ ନେଇପାରିବା, କାରଣ କାର୍ବ ତ ପୁରା ଜିରୋ ନୁହେଁ, ତ ମୁଠାରେ ମୁଠାଏ ଆମେ ଚୁଡ଼ା ଭଜା ବି ନେଇପାରିବା।
ତାକୁ ନେଇପାରିବେ। ବାଲାନ୍ସଡ ଫୁଡ, ତା ସହିତ ଯେମିତି ଭାବରେ ଡାଇଟିସିଆନ ମାନେ ପ୍ରେସକ୍ରାଇବ କରନ୍ତି।
ହଁ, ଟିକେ ଜଷ୍ଟ ଆମେ ଖାଲି ଦିଟା ମିଲ୍ସକୁ ବାଲାନ୍ସ କରିବାକୁ ମଝିରେ ଟିକେ ସ୍ନାକ୍ସ ନବା, ପେଟ ଫୁଲ କରିକି ନବାନି।
ଓକେ, ଠିକ ଅଛି।
ତାପରେ ଲଞ୍ଚଟା ଟିକେ ହେଭି ନବା ହେଲା। ଲଞ୍ଚରେ ପୁଣି ଲଞ୍ଚରେ ଆମେ ପ୍ରୋବାୟୋଟିକକୁ ଆଡ୍ କରିବା, ଯେମିତି କର୍ଡ, ଫ୍ରେଶ୍ କର୍ଡ, ଟିକେ ସାଲାଡ୍ସ ଆଡ୍ କରିବା।
ଡିନରକୁ ଆମେ ପୁଣି ଲାଇଟ୍ ରଖିବା।
ଆଉ ଶାଗଟା ହେଲା ହାଇ ଫାଇବର, ତ ଶାଗଟା ୱିକଲି 3 ଥର। ଆଉ କଲରା ଆଉ ଯେତେ ପିତା ଜିନିଷ ରହୁଛି ସେଇଥିରେ କ'ଣ ହେଉଛି ନା ଆମର ଗ୍ଲାଇସେମିକ୍ ଇଣ୍ଡେକ୍ସ ପୁରା 15ରୁ ମାନେ 18 ଭିତରେ ରହୁଛି, ତ ହଁ, ତାର ଇନଟେକ୍ ସବୁଦିନ ଆମେ ନବାନି, କିନ୍ତୁ ଆମେ ୱିକଲି 3 ଥର ଫିକ୍ସ କରିବା କି ଆମେ କଲରା କି ପିତା ଶାଗ କି ଏଇସବୁ ପିତା ଜିନିଷ ଟିକେ ନବା ହେଲା।
ତାମାନେ ତାର ଇନଟେକଟା ଅଧିକା ରହିବ। ଠିକ ଅଛି। ହଁ।
ତାପରେ ଆଉ ପ୍ରୋଟିନ୍ ଜିନିଷଟାକୁ ଭୁଲିବେନି, କାରଣ ଯେହେତୁ କାର୍ବ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ ତ ଗୁଡ୍ କ୍ୱାଲିଟିର ପ୍ରୋଟିନ୍ ଆମେ ନବା, ଯେମିତି ଫିଶ୍ ରହିଲା, ଏଗ୍ ହ୍ୱାଇଟ୍।
ବିଲକୁଲ। ୟା ଭିତରେ ୟା ଭିତରେ ମ୍ୟାମ୍ ମ୍ୟାମ୍ ଯେମିତି ଭାବରେ ଆମେ ସଚେତନ ହେଉଛେ, ଧୀରେ ଧୀରେ ସଚେତନ ହେଉଛେ, ସେ ରାସ୍ତାରେ ହିଁ ଆଗକୁ ବଢୁଛେ, କିନ୍ତୁ ତା ଭିତରେ କନସର୍ନ ରହୁଛେ କ'ଣ ଖାଇବା କ'ଣ ନ ଖାଇବା ୟାକୁ ନେଇକି।
ହଁ,
ଡକ୍ଟର ଅଗ୍ରୱାଲ, ଟିକେ ଆପଣଙ୍କଠୁ ସଂକ୍ଷେପରେ ଉତ୍ତର ଆଶା କରିବି ଏବଂ ସଜେସନ ମଧ୍ୟ ଆପଣଙ୍କର କି ଆମେ ବର୍ତ୍ତମାନ ମଧୁମେହକୁ ଡରିବା କି ନାହିଁ, ସଂକ୍ଷେପରେ ଟିକେ ଉତ୍ତର।
ନିହାତି କୌଣସି ବି ରୋଗକୁ ଆମେ ନିହାତି ତା ବିଷୟରେ ଜାଣିବା, ତା ବିଷୟରେ ସଚେତନ ହେବା, ତାକୁ ଆମେ ଆପଣେଇବା ଏବଂ ତାର ଯେତିକି ପ୍ରିଭେଣ୍ଟିଭ ମେଜର୍ସ ଗୁଡ଼ାକ ଅଛି ତାକୁ ମାନିବା। ତାପରେ ତାର ଯଦି କିଛି କମ୍ପ୍ଲିକେସନ୍ ହେଉଛି, ଡକ୍ଟରଙ୍କ ପରାମର୍ଶରେ ତାର ଆମେ ଚିକିତ୍ସା ପ୍ରଣାଳୀକୁ ଆଗେଇ ନେବା। ତା ଫଳରେ ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ବଟ୍ ମଧୁମେହ ଗୋଟେ ଏମିତି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ହେଇଛି ଯେଉଁଥିରେ କି ବହୁତ ମିଥ୍ ସୋସିଆଲ ମିଡ଼ିଆରେ ଆମର ଆଜିକାଲି ସାର୍କୁଲେଟ୍ ହେଉଛି, ଯେଉଁଟାକି ବେଶୀ ଭୟଙ୍କର କମ୍ପେୟାର ଟୁ ମଧୁମେହ ରୋଗ ନିଜେ।
ଆଜ୍ଞା,
ତ
ନିହାତି ସେମିତି କୌଣସି ମିଥକୁ ଆମେ ବିଶ୍ୱାସ କରିବା ନାହିଁ, ଆମେ ସତକୁ ଗ୍ରହଣ କରିବା ଏବଂ ଆମେ ସୁସ୍ଥ ରହିବା ଖାଦ୍ୟକୁ କଣ୍ଟ୍ରୋଲରେ ରଖି।
ନିହାତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ ଏବଂ ସୁଶ୍ରୀ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।